ମନୀଷା ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆମେ ଦେଖିପାରୁଛୁ କି ଶେଷ ଯାତ୍ରାରେ ବାହାରି ସାରିଛନ୍ତି ଡାକ୍ତର ଦାମୋଦର ରାଉତ, ବାସଭବନ ନିକଟରେ ଆସି ପହଞ୍ଚି ସାରିଛି ତାଙ୍କର ପାର୍ଥିବ ଶରୀର। ଆଗକୁ କ'ଣ ସବୁ ରହୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ଡକ୍ଟର ଦାମୋଦର ରାଉତଙ୍କର ଯେଉଁ ମର ଶରୀର ରହିଛି, ପାର୍ଥିବ ଶରୀର ରହିଛି, ତାକୁ ତାଙ୍କର ଯେଉଁ ସରକାରୀ ବାସଭବନ ରହିଥିଲା, ୟୁନିଟ୍ 6 ସ୍ଥିତ ଯେଉଁ ସରକାରୀ ବାସଭବନ ରହିଥିଲା ତା ପରିସରକୁ ଅଣାଯାଇଛି ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସମୟ ପାଖାପାଖି 5ଟା ବାଜି 23 ମିନିଟ୍ ଭୋର ସମୟରୁ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ତାଙ୍କୁ ଅଣାଯାଇଛି, ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠିକି ଅଣାଯାଇଛି ଏବଂ ତାଙ୍କର ଝିଅ, ତାଙ୍କ ପୁଅ ସମସ୍ତେ ଏଇ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି। ପରିବାର ବର୍ଗ, ତାଙ୍କୁ ଭଲ ପାଉଥିବା ଲୋକେ ଏ ଜାଗାକୁ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, କାରଣ ଏଇ ଅସୁସ୍ଥତା ତାଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ହଠାତ୍ କାଲି ସେ ଗୁରୁତର ହେଇଥିଲେ। ଯାହା କୁହାଯାଉଛି କି 18 ତାରିଖରେ ହୃଦଘାତର ଶିକାର ହେଇଥିଲେ। କ୍ୟାପିଟାଲ ହସ୍ପିଟାଲ ପରିସରକୁ ତାଙ୍କୁ ନିଆଯାଇଥିଲା, ଯେଉଁଠି ରାସ୍ତାରେ ହିଁ ତାଙ୍କୁ ହୃଦଘାତ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲ ନିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ରହିଥିଲେ ଡକ୍ଟର ଦାମୋଦର ରାଉତ ଏବଂ ଗତକାଲି ଯାହା ସୂଚନା ମିଳିଥିଲା କି ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଛି, ଅର୍ଥାତ୍ ସପୋର୍ଟ ସିଷ୍ଟମରେ ରହିଥିଲେ ଦାମୋଦର ରାଉତ ଏବଂ ସକାଳୁ ସକାଳୁ ଯେଉଁ ଖବର ଆସିଲା କି ଦେହାନ୍ତ ହୋଇଯାଇଛି ତାଙ୍କର ପାଖାପାଖି 5ଟା ବାଜି 23 ମିନିଟ୍ରେ। ଦୀର୍ଘ ଦିନ ଧରି ଅସୁସ୍ଥତାରେ ଶିକାର ରହିଥିଲେ ଡକ୍ଟର ଦାମୋଦର ରାଉତ। ଏବଂ ଦେଖନ୍ତୁ, ରାଜନୈତିକ ମହଲରେ ସବୁ ଜାଗାରେ ତାଙ୍କର ଏଇ ବିୟୋଗକୁ ଗୋଟେ ଦୁଃଖ ଆକାରରେ ଦେଖାଯାଉଛି, ବଡ଼ କ୍ଷତି ଆକାରରେ ଦେଖାଯାଉଛି, କାରଣ ଗୋଟିଏ ମହାଦ୍ରୁମ ଭାବରେ ରାଜନୀତିର ଡକ୍ଟର ଦାମୋଦର ରାଉତ ଦୀର୍ଘ ବର୍ଷ ଧରି ରାଜନୀତି କରିଆସିଛନ୍ତି ଏବଂ କିଛି ଲୋକଙ୍କର ପ୍ରିୟ ଭାଜନ ହୋଇଛନ୍ତି। ବହୁ ଲୋକ ତାଙ୍କୁ ଭଲ ପାଆନ୍ତି, ସବୁବେଳେ ସ୍ପଷ୍ଟବାଦୀ ନେତା ଭାବରେ ତାଙ୍କୁ ଚିହ୍ନିଛନ୍ତି ଲୋକ ଏବଂ ନିଜର ମତକୁ ସିଧାସଳଖ ସ୍ପଷ୍ଟ ଭାବରେ ରଖନ୍ତି ଡକ୍ଟର ଦାମୋଦର ରାଉତ। ତେଣୁ ପ୍ରତିଟି ମହଲରେ ତାଙ୍କୁ ପ୍ରଶଂସା କରାଯାଏ, ପ୍ରତିଟି ମହଲରେ ତାଙ୍କୁ ଭଲ ପାଇବା ମିଳିଛି। ସାତ ସାତ ଥରର ବିଧାୟକ ମଧ୍ୟ ରହିଛନ୍ତି, ତେଣୁ ଲୋକଙ୍କର ମଧ୍ୟ ଅତି ନିକଟତର ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କିଡନୀ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ, ଦୀର୍ଘ ଦିନ ଧରି ଅସୁସ୍ଥତାର ଶିକାର ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅତ୍ୟଧିକ ଗୁରୁତର ହୋଇଥିଲେ। କାଲି ଯାହା ଶୁଣିବାକୁ ମିଳିଥିଲା କି 18 ତାରିଖ ପରେ ଯେତେବେଳେ ସେ ହସ୍ପିଟାଲରେ ରହିଥିଲେ, ତା ପରବର୍ତ୍ତୀ ସମୟରେ ଗୁରୁତର ହୋଇଥିଲେ ଏବଂ ଗୁରୁତର ହେବା ପରେ ଯେଉଁଭଳି ଭାବରେ କାଲି ତାଙ୍କର ବ୍ରେନ୍ ଡେଡ୍ ହେଇଥିବା କଥା ସୂଚନା ଆସିଥିଲା, ଅକ୍ସିଜେନ୍ ଫ୍ଲୋ ବନ୍ଦ ହେଇଥିଲା ବ୍ରେନ୍କୁ ଏବଂ ତା ପରବର୍ତ୍ତୀ ସମୟରେ ବ୍ରେନ୍ ଡେଡ୍ ହେବାର ସୂଚନା ଆସିଥିଲା। ଏବଂ ଆଜି ଯାହା ଶୁଣିବାକୁ ମିଳିଲା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର, କାରଣ ରାଜନୀତି ଜଗତରେ ଯଦି ଆମେ ଦେଖିବା ତେବେ ଦାମ ରାଉତଙ୍କର ବିକଳ୍ପ ଏବଂ ଦାମ ରାଉତଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଢେର ଅଧିକା ରହିଛି। ଏବଂ ଏଇ ଚିତ୍ର ମଧ୍ୟ ଆପଣ ତାଙ୍କ ବାସଭବନ ପରିସରରୁ ଦେଖୁଛନ୍ତି, ଯେଉଁଠି ତାଙ୍କର ଯେଉଁ ମର ଶରୀର ରହିଛି ତାକୁ ଅଣାଯାଇଛି। ଏଇ ବାସଭବନରେ ଯେଉଁଠି ସେ ଲୋକଙ୍କୁ ଭେଟୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଦୀର୍ଘ ଦିନ ଧରି ଏଇଠି ରହିଥିଲେ ଏବଂ ତାରି ପରିସରରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି ଏବଂ ସବୁ ପ୍ରିୟଜନ ତାଙ୍କ ସହିତ ରହିଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକେ ତାଙ୍କ ସହିତ ଅଛନ୍ତି, ତାଙ୍କ ବଡ଼ ପୁଅ ସମ୍ବିତ ରାଉତରାୟ ମଧ୍ୟ ରହିଛନ୍ତି ଏବଂ ତାଙ୍କ ଝିଅ ମଧ୍ୟ ଏ ଜାଗାରେ ରହିଛନ୍ତି। କାରଣ ଇଏ ହେଉଛି ଦୀର୍ଘ ଦିନର ରାଜନୀତିର କ୍ୟାରିୟରରେ ଥିବା ଜଣେ ବ୍ୟକ୍ତି ବିଶେଷ, ଯାହାକୁ ଲୋକ ଭଲ ପାଆନ୍ତି, ଯାହାଙ୍କୁ ଲୋକ ସମ୍ମାନ ଦିଅନ୍ତି ଏବଂ ସେ ଲୋକଙ୍କ ସହିତ ମିଶନ୍ତି, କାରଣ ସାତ ସାତ ଥରର ବିଧାୟକ ଜଣେ। ତେଣୁ ବାସଭବନ ପରିସରର ଇଏ ହେଉଛି ଚିତ୍ର, ଯେଉଁଠି ତାଙ୍କ ପରିବାର ଲୋକ, ତାଙ୍କୁ ଭଲ ପାଉଥିବା ଲୋକେ ଏଇ ଜାଗାରେ ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କୁ ଘରୋଇ ହସ୍ପିଟାଲରୁ ତାଙ୍କର ଯେଉଁ ମର ଶରୀର ରହିଥିଲା ତାକୁ ତାଙ୍କର କ୍ୱାର୍ଟର୍ସ ଯେଉଁ ରହିଥିଲା, ସରକାରୀ ବାସଭବନ ଯେଉଁ ରହିଛି ସେଠିକି ଅଣାଯାଇଛି ଏବଂ ଏହାପରେ ଯାହା ଦିଆଯାଉଛି କି ଦଳୀୟ ରହିଛି ଯେଉଁ କାର୍ଯ୍ୟାଳୟ ସେଠିକି ନିଆଯାଇପାରେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆ ପରେ ନିଆଯାଇପାରେ ବୋଲି ଯାହା ତାଙ୍କ ପୁଅ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଏବଂ ଏବେ ଧୀରେ ଧୀରେ ତାଙ୍କୁ ଭଲ ପାଉଥିବା ଲୋକେ, ବରିଷ୍ଠ ନେତାମାନେ ଧୀରେ ଧୀରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ତାଙ୍କ ବାସଭବନ ପରିସର ଦେଖାଉଛୁ। ଏବଂ ଘରୋଇ ହସ୍ପିଟାଲରେ ଯାହା ସୂଚନା ରହିଥିଲା, ପାଖାପାଖି 5ଟା ବାଜି 25 ମିନିଟ୍ ସମୟରେ ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥତାରେ ଶିକାର ହୋଇଥିଲେ, ଦୀର୍ଘ ଦିନ ଧରି ଅସୁସ୍ଥତାରେ ପୀଡ଼ିତ ଥିଲେ ଡକ୍ଟର ଦାମୋଦର ରାଉତ ଏବଂ ଆପଣ ମଧ୍ୟ ଦେଖୁଥିବେ, ବାରମ୍ବାର ଏ ଖବର ପ୍ରସାରଣ କରାଯାଇଛି ଯେତେବେଳେ ତାଙ୍କୁ ଅଧିକ ଗୁରୁତର ସେ ହୋଇଯାଉଥିଲେ ଏବଂ ଆଇସିୟୁରେ ଆଡମିଟ୍ ମଧ୍ୟ ହେଉଥିଲେ। କିନ୍ତୁ ହଠାତ୍ କାଲି ଯେଉଁଭଳି ଚିତ୍ର ଦେଖିବାକୁ ମିଳିଥିଲା କି ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା, ଯାହା ତାଙ୍କ ପୁଅ ପ୍ରଥମେ ସୂଚନା ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯାହା ଦୁଃଖଦ ଖବର ସାମ୍ନାକୁ ଆସିଛି କି କେଉଁଭଳି ଭାବରେ ତାଙ୍କ ମୃତ୍ୟୁ। ତାଙ୍କ ପୁଅଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। କେତେବେଳ ସମୟରେ ଏ ଘଟଣା ଆଉ
କଣ କହିଲେ?
କେତେବେଳ ସମୟରେ ଘଟଣା?
5:23 ସକାଳ ତାଙ୍କ ଦେହାନ୍ତ ହେଲା।
ନେବାର କାର୍ଯ୍ୟକ୍ରମ ରହିଛି ସରକାରୀ ବାସଭବନ ପରେ ଆଉ କେଉଁ ଜାଗାକୁ ନେବାର କାର୍ଯ୍ୟ?
ହଁ, ପାର୍ଟି ଅଫିସ ଯିବ, ତାପରେ ଆସେମ୍ବଲି ଯିବ, ଗାର୍ଡ ଅଫ୍ ଅନର ଦିଆହବ, ତାପରେ ତାଙ୍କ ନିର୍ବାଚନ ମଣ୍ଡଳୀ କୁଜଙ୍ଗ, ପାରାଦୀପ ଏବଂ ସମେଲ ଏରସମା, ତାପରେ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରାଯିବ ସ୍ୱର୍ଗଦ୍ୱାର।
ରାଜନୀତି କ୍ୟାରିୟରରେ ତ ଦାମବାବୁଙ୍କର ଭୂମିକା ନିହାତି ଭାବରେ ଅତୁଳନୀୟ, ଅପୂରଣୀୟ। ଆପଣ ପୁଅ ହିସାବରେ ବର୍ତ୍ତମାନ ସମୟରେ ବାପାଙ୍କୁ ହରେଇଛନ୍ତି, ନିର୍ବାଚନ ଆଗକୁ ଆସୁଛି, ଆପଣ କେମିତି ସାହାରା ଖୋଜୁଥିଲେ ଏବଂ ବାପାଙ୍କ ବିନା ଆପଣ କେମିତି?
ନିର୍ବାଚନ ତା ଜାଗାରେ ଅଛି, ବାପା ତାଙ୍କ ଜାଗାରେ। ଗୋଟେ ପୁଅ ହିସାବରେ ବାପା ହଉଛି ଛାତ, ଛାତ ଚାଲିଗଲେ ଯାହା ହୁଏ, ବାପା ଚାଲିଗଲେ ପୁଅର ଅବସ୍ଥା ସେଇଆ। ଏଥିରେ ରାଜନୀତି ନାହିଁ, ନିର୍ବାଚନ ମାନେ କିଛି ନାହିଁ। ବାପା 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 ନାହାନ୍ତି, ମା ଚାଲି ଯାଇଥିଲେ, ଏବେ ବାପା ଚାଲିଗଲେ। ମୁଁ ମା ଛେଉଣ୍ଡ ଥିଲି, ଏବେ ବାପା ମା ଉଭୟ ଛେଉଣ୍ଡ। ତେଣୁ ମା ବାପା ଚାଲିଗଲେ, ବାପା ପର୍ଟିକୁଲାରଲି ଚାଲିଗଲେ ବହୁତ କଷ୍ଟ ହୁଏ। ଆଜିଠାରୁ ଜୀବନଟା ମୋର ଏକା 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 ଯିବ।
ଖବର ଦଉଥିଲେ ସୁସ୍ଥ ହେଇକି ଆସିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଶା ହେଲା, କାରଣ ବହୁତ ଥର ଆଗରୁ ଏମିତି ହେଇଛି ଯେବେ ଦାମବାବୁ ପୁଣି ସୁସ୍ଥ ହେଇକି ଫେରିଛନ୍ତି।
ସବୁ ଥରକ ଫେରିଛନ୍ତି, ଏଇ ଗୋଟିଏ ଥର ଅସୁବିଧା ହେଇଗଲା, ଯେହେତୁ ହାର୍ଟ ଆଟାକ୍ ହେଇଗଲା। ତାଙ୍କ ହାର୍ଟ ଆଟାକ୍ କେବେ ହେଇନଥିଲା, ଏଥରକ ହାର୍ଟ ଆଟାକ୍ ହେଇଗଲା, ଯୋଉଥିପାଇଁ କି ଏତେ ଅସୁବିଧା ହେଇଗଲା। ନଚେତ୍ ଆଠାରୁ ଆହୁରି କଠିନ ପରିସ୍ଥିତିରେ ମଧ୍ୟ ସିଏ ଆଉଥରେ ଫେରିଥିଲେ, କିନ୍ତୁ ଏଇଟା ପ୍ରଥମ ଥର ହାରିଗଲେ। ସମୟରେ କେବଳ ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା, ଆଉ ଆମେ କଣ କରିପାରିବା?
ମଧ୍ୟ ଆଶା କରୁଛୁ ଆପଣଙ୍କ ପରିବାରକୁ ସାହସ ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଏବଂ ଯେଉଁଭଳି ଭାବରେ ପୁଅ ମଧ୍ୟ କହୁଥିଲେ କି ବାରମ୍ବାର ଏମିତି ଅସୁସ୍ଥ ହେଇଛନ୍ତି ଏବଂ ସୁସ୍ଥତାର ସହିତ ପୁଣି ଫେରିକି ଆସିଛନ୍ତି। ତେଣୁ କାଲି ଯେତେବେଳେ ଟିକେ ରିକଭରି କରୁଥିଲେ, ପୁଅ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲେ, ଯେତେବେଳେ ଡୋଜ୍ କାମ କରିବା ଆରମ୍ଭ କରିଥିଲା, ଟିକେ ରିକଭରି କରିବା ଆରମ୍ଭ କରିଥିଲା, ତାଙ୍କ ମନରେ ମଧ୍ୟ ଆଶା ଆସିଥିଲା କି ପୁଣି ଥରେ ସୁସ୍ଥ ହେଇକି ଫେରିବେ। କିନ୍ତୁ ହଠାତ୍ ଆଜି ସକାଳୁ ଯେଉଁ ଖବର ସାମ୍ନାକୁ ଆସିଲା ତାହା ନିଶ୍ଚିତ ଦୁଃଖଦାୟକ ଗୋଟିଏ ଖବର, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜନୀତି ପାଇଁ ଗୋଟିଏ ଦୁଃଖଦ ଖବର। ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ପରିବାରଜନ, ତାଙ୍କ ପୁଅ, ତାଙ୍କର ଝିଅ, ଯେଉଁମାନେ ସବୁ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର। ଏବଂ ବର୍ତ୍ତମାନ ସମୟରେ ସରକାରୀ ବାସଭବନ ଯାହା ତାଙ୍କର ରହିଥିଲା ୟୁନିଟ୍ 6 ସ୍ଥିତ, ସେଇ ଜାଗାକୁ ତାଙ୍କର ମରଶରୀରକୁ ଅଣାଯାଇଛି। ଏଠି ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କ ସହିତ ଯୋଡ଼ି ହେଇକି ରହିଥିବା ଲୋକମାନେ, ତାଙ୍କୁ ଦୀର୍ଘ ଦିନ ଧରି ପସନ୍ଦ କରି ଆସୁଥିବା ଲୋକମାନେ ଆସିଛନ୍ତି ଏବଂ ଏଠି ତାଙ୍କୁ ପୁଷ୍ପ ଦେଉଛନ୍ତି, ଶେଷ ଦର୍ଶନ କରିବା ପାଇଁ ଆସିକି ପହଞ୍ଚିଛନ୍ତି ଏ ଜାଗାରେ।
ନିହାତି ଭାବରେ ଶେଷ ଦର୍ଶନ କରିବା ପାଇଁ ତାଙ୍କର ପ୍ରିୟଜନମାନେ, ଯେଉଁ ବ୍ୟକ୍ତିବିଶେଷମାନେ ଦାମୋଦର ରାଉତଙ୍କୁ ହୃଦୟରୁ ଭଲ ପାଉଥିଲେ, ଆଜି ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ଶେଷ ଯାତ୍ରାରେ ଡକ୍ଟର ଦାମୋଦର ରାଉତ ବାହାରିଛନ୍ତି, ଓଡ଼ିଶା ରାଜନୀତିର ଜଣେ ସକ୍ରିୟ ରାଜନୀତିଜ୍ଞ ଥିଲେ ଏବଂ ଓଡ଼ିଶା ରାଜନୀତିର ଜଣେ ମହାଦ୍ରୁମ ଥିଲେ, ଆଜି ତାଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।